ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ନେଇ ରାୟଗଡା ବିଜେପି ସାକ୍ଷାତ କଲେ ପୌର ପରିଷଦ କାର୍ଯ୍ୟ ଅଧିକାରୀଙ୍କୁ। ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗର ସାଧାରଣ ସମ୍ପାଦକ ଶ୍ରୀ ଅଜୟ କୁମାର ବୁଲେଟଙ୍କ ନେତୃତ୍ୱରେ ରାୟଗଡ଼ା ନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ କଲେ। ଉକ୍ତ ସାକ୍ଷାତରେ ପୌର ପରିଷଦର ଅନେକ ଦୁର୍ନୀତି ତଥା 8 କୋଟି ଟଙ୍କାର ଅନିୟମିତତା, ୟୁଡବ୍ଲ୍ୟୁଇଆଇ ସ୍କିମ୍ର ଅନୁଦାନ, ବୁଲା କୁକୁର ଓ ଗୋଖାଦ୍ୟରେ ଅନିୟମିତତା, ଆବାସ ଯୋଜନାରେ ଅନିୟମିତତା, ବସ୍ତି ବାସିନ୍ଦା ଥଇଥାନ ବ୍ୟବସ୍ଥା ଆଦି ଅନେକ ପ୍ରକାରର ଦିଆଯାଇଥିବା ଅଭିଯୋଗର ବିଷୟବସ୍ତୁ ଓ ଏହାର ତୁରନ୍ତ ସମାଧାନ ପାଇଁ ଆଲୋଚନା ହୋଇଥିଲା। ଯଦି ସମ୍ପୃକ୍ତ ଅଧିକାରୀ ଏହାର ତଦାରଖ ନ କରିବେ, ତାହେଲେ ଆଗାମୀ ଦିନରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ଆନ୍ଦୋଳନ ହେବା ନେଇ ଚେତାବନୀ ଦିଆଯାଇଛି। ଆଲୋଚନା ସମୟରେ ରାୟଗଡ଼ା ନଗର ଭାଜପା ଉପସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମେନିଆକା, ନଗର ସମ୍ପାଦକ ଶ୍ରୀ ଜଗଦୀଶ ସୁନାରୀ, ନଗର କୋଷାଧ୍ୟକ୍ଷ ଶ୍ରୀ ଏମ୍ ବିଦ୍ୟାସାଗର, ଜିଲ୍ଲା ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଟି ନାଗାରାଜୁ ଓ ନଗର ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।